3 ମାସ ସ୍ୱର୍ଗରୁ ଦେବାଦେବୀମାନେ ପୂଜା ଖାଇବା ପାଇଁ, ଆଶୀର୍ବାଦ ଦେବା ପାଇଁ ମର୍ତ୍ତ୍ୟକୁ ଆସିଥାନ୍ତି। ପ୍ରଥମେ ଆସିଲେ ଗଣେଶ, ପୂଜା ଖାଇଲେ, ଆଶୀର୍ବାଦ ଦେଇ ଗଲେ ଗଣେଶ। ଦ୍ୱିତୀୟରେ ଆସିଲେ, ଆପଣମାନେ ଦେଖୁଥିବେ, ଯିଏ କର୍ତ୍ତା, ଯିଏ ତିଆରି କରୁଛନ୍ତି ସୃଷ୍ଟିକି, ବିଶ୍ୱକର୍ମା। ପୂଜା ଖାଇଲେ, ଆଶୀର୍ବାଦ ଦେଲେ, ଗଲେ। ଏଇନା ମା ଲକ୍ଷ୍ମୀ, ମା ଦୁର୍ଗା ଆବିର୍ଭାବ ହେବେ। ପାର୍ବଣ ଚାଲିଛି, ଷୋଳ ପୂଜା ଚାଲିଛି। ଆଜି ହେଉଛି ଷଷ୍ଠୀ ପୂଜା, କାଲି ହେଉଛି ସପ୍ତମୀ, ପରଦିନ ହେଉଛି ଅଷ୍ଟମୀ। ସବୁ ଦେବାଦେବୀ ମନ୍ଦିରେ, ଯାହା କାକଟପୁର, ଯାହା ବାଙ୍କି ଚର୍ଚ୍ଚିକା, ଯେଉଁଠିକି ଯିବ, ଏଠି ଦକ୍ଷିଣ ଚଣ୍ଡୀ, ଝାଡ଼େଶ୍ୱରୀ, ସବୁ ଦେବାଦେବୀ ମନ୍ଦିରରେ ପାର୍ବଣ ଚାଲିଛି, ପୂଜା ଚାଲିଛି, ଅର୍ଚ୍ଚନା ଚାଲିଛି, ଭୋଜନ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନଙ୍କର ପର୍ବ, ଖାଲି ହିନ୍ଦୁ ନୁହଁ। ଆମର ଦଶହରାରେ ବହୁ ମୁସଲମାନ ଅଛନ୍ତି, ସେ ଆସିବେ ପାଲିଙ୍କିରେ, ଆମକୁ ଅର୍ଡ଼ର ଦେବେ, ତମେ ପୂଜା କର। ମୁସଲମାନ ରହିଛି ଆମର ଖୋର୍ଦ୍ଧାରେ। ତେଣୁ ମା ଦୁର୍ଗା ଆବିର୍ଭାବ ହେବେ। ଆଜି ହେଉଛି ଷଷ୍ଠୀ ପୂଜା, କାଲି ସପ୍ତମୀ ପୂଜା, ପରଦିନ ଅଷ୍ଟମୀ ପୂଜା, ନବମୀ, ଦଶମୀ। ଦଶହରା ସରିବ 2 ତାରିଖ ଦିନ, ରାବଣ ପୋଡ଼ି ହେବ, ବିସର୍ଜନ ହେବେ। ସମସ୍ତ ଆନନ୍ଦ ଉଲ୍ଲାସରେ ଆମେ ଅଛୁ ଦେବୀଙ୍କ ଆଶୀର୍ବାଦ ପାଇଁ। କାହିଁକି ଏ ମହାପାପ ବଢ଼ିଯାଏ, ମହା ଅନ୍ୟାୟ ବଢ଼ିଯାଏ, ମହା ଅତ୍ୟାଚାର ବଢ଼ିଯାଏ। ସେଥିପାଇଁ ଦାୟୀ ହେଉଛନ୍ତି ଶିବ, ସେଥିପାଇଁ ଦାୟୀ ହେଉଛନ୍ତି ନାରାୟଣ, ସେଥିପାଇଁ ଦାୟୀ ହେଉଛନ୍ତି ବ୍ରହ୍ମା। ଅସୁରମାନଙ୍କୁ ବର ଦେଇ ଦେଇକିରି ଯେତେବେଳେ ନିଜେ ମାଡ଼ ଖାଆନ୍ତି, ପାରିବେନି, ଗଣେଶକୁ କୁହନ୍ତି, ବ ସଜାଡ଼େ, କାର୍ତ୍ତିକ ସଜାଡ଼, ମା ଦୁର୍ଗା ନିଅ। ଶିବ ଦେଇଦେବେ ତ୍ରିଶୂଳ, ବିଷ୍ଣୁ ଦେଇଦେବେ ଚକ୍ର, ଇନ୍ଦ୍ର ସବୁ ଅସ୍ତ୍ର ଦେଇଦେଲେ। କାହାକୁ? ମାଙ୍କୁ, ଦୁର୍ଗାଙ୍କୁ। ଆମେ ପାରିଲୁନି।